ହାଇ, ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କ ପାଖରେ ମୋ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚାଲ, ଆଜି ଆମ ଲାଷ୍ଟ ଗୁରୁବାର, ଲାଷ୍ଟ ଶେଷ ଗୁରୁବାର ଆଜି ଓଷା ହେଉଛି, ଆପଣମାନଙ୍କୁ ବି ହେଉଥିବ। ଆଉ ଆମର କେମିତି କ'ଣ ଗୁରୁବାର ଓଷା କରୁଛୁ, ଚାଲ ଦେଖେଇବି ଆପଣଙ୍କୁ। ଆମର ପୁରା ଷ୍ଟାର୍ଟିଂ ପୁରା ଦାଣ୍ଡରୁ ଯାଇଛି। ଦାଣ୍ଡରୁ ଯାଇକି ଦେଖ, ମୋ ମା ଫୁଲ ପକେଇଛନ୍ତି, କେଡ଼େ ସୁନ୍ଦର ଫୁଲ ପକେଇଛନ୍ତି ମୋ ମା। ଆଉ ମୋ ଫୁଲ ଚାଲ ଦେଖିବ, ହସିବ ତମେ। ମୁଁ ଫୁଲ ପକେଇଛି, ଏଇ ଜମା ବି ଏତେ ଭଲ ଦେଖାଯାଉନି, ସେମିତି ପକେଇ ଦେଇଥିଲି। ଚାଲ, ମୋ ମା ବଢ଼ିଆ ସୁନ୍ଦର ଫୁଲ ପକେଇଛି। ଆମ ଠାକୁରଙ୍କୁ ବି ଦେଖେଇଦେବି। ଜଣଙ୍କ ଦେହ ଖରାପ ଅଛି। ଓଷାରେ। ଚାଲ, ମୋ ମାଆଙ୍କୁ ମୁଁ ଦେଖେଇ ଦେଉଛି। ଆମ ମାଆଙ୍କୁ ଦେଖିଲା ବସନ୍ତି। ଆଉ ବହି ତ ପଢ଼ା ହେଇନି, ମୋ ବୋଉ ଦେହ ଖରାପ ହେଇଗଲା, କିଏ ବହି ପଢ଼ିବ? ଦେଖିବା, ମୁଁ ପଢ଼େଇବି ବୋଧେ। ଚଲୋ, ଜୟ ମା ମଙ୍ଗଳା। ଚାଲ କାମ କରିବା, ଭୋଗ ପାଇଁ ତୟାର କରିବା। ଚାଲ, ମୁଁ ତ କଟାକଟି ଏବେ ଷ୍ଟାର୍ଟ କରିବି। ଚାଲ, ଏଠି ମୁଁ ପରିବା କାଟୁଛି, କାହିଁକିନା ମୋତେ ହିଁ ସବୁ କାଟିବାକୁ ପଡ଼ିବ, କାହିଁକିନା ଆମ ଘରେ ସେମିତି କେହି ନାହାନ୍ତି। ମୋ ବଡ଼ ମା ଦେହ ଖରାପ, ମୋ ବୋଉ ଏକଲା କରୁଛି, ତେଣୁ କାଟି ଦେଉଛି ପରିବା। ମୁଁ କେମିତି କାଟୁଛନ୍ତି, କାଟିବି ଆସୁନି। ଚାଲ, ଦେଖନ୍ତୁ, ଏଇଟା ହେଲା ବାହାର ଲୋକଙ୍କ ପାଇଁ ଡାଲମା ହେବ। ଏଇଟା ହେଲା ଠାକୁରଙ୍କ ପାଇଁ, ମୁଁ କାଟିକି ରଖିଛି, ରେଡ଼ି କରିଛି। ଚାଲ ଦେଖୁଛି ମୋ ମା କ୍ଷୀରି ବନଉଛନ୍ତି କେମିତି। ବୋଉ, ତୁ କ୍ଷୀରିରେ ପାଣି ଦେଇଦେଲୁ? ଦେଇଦେଲୁ ଚାଉଳରେ ପାଣି?
ପାଣି।
ହୁଁ। ହଉ, ଦଉଛି ପାଣି ଆଣିକି ତତେ। ଆମର କ୍ଷୀରି ବସ କ୍ଷୀରି ଆମର ଫୁଟିଲା। ଏଗୁଡ଼ା ସବୁ ଯୋଗାଡ଼ ହେଇକି ଥୁଆ ହେଇଛି, ଏଗୁଡ଼ା ପଡ଼ିବ ପଛରେ। କ୍ଷୀରି ଆମର ଫୁଟିବ ନା, ବହୁତ ସମୟ ଫୁଟିବ ଆମ କ୍ଷୀରି।
ପକା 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 ପଡ଼ିଲା।
କିଛି ପିଠା ହରିଆ ନାହିଁ। କେମିତି ରୋଷା ଜିନିଷ, ଅଧା ଜିନିଷ ଥିଲେ ଅଧା ଜିନିଷ ନାହିଁ।
ବୁଦ୍ଧି ସୁଦ୍ଧି ନାହିଁ ନା, କଣ କରିବି? ଯେତିକି ପିଠା ପକେଇ ନାହିଁ, ଚାନ୍ଦୁଆ ଦେଇଦେବା କଥା, ପିଠା ହେଇଯିବ।
ତେଲ ତ ମେଞ୍ଚେ ପଡିଛି।
ଦେ ଦେ, ମୁଁ
ଘାଣ୍ଟୁ ନା। ଇଏ ଆମ ତରକାରୀ ହଉଛି। ଆ ଘାଣ୍ଟିବା ପାଇଁ ଚାମଚ ବା ନାହିଁ। କ୍ଷୀରି ଏବେ ରେଡି ହେଇ ଥୁଆ ହେଇଛି। କଣ ତୁ କଣ ଚୁଲିକି ଦେଖାଉଛୁ ନା କଣ?
ମୁଁ ଧରୁଛି, ଦେଖୁନ। ଆଉଥରେ, ଆଉଥରେ, ଆଉଥରେ। ଆଉଥରେ ଦେଖୁନୁ।
ଷ୍ଟପ୍ କର।
କୋଉଠି?
ରେଡ୍ ହେଇଗଲା ମସଲାଟା, ଭଲସେ କଷି ହେଇଗଲା।
ତୁ କଣ?
ମସଲା ଆମର ଭଲସେ କଷିଗଲା, ରେଡ୍ ହେଇଗଲା। ଏବେ ପରିବା ପଡ଼ିବ। ଏବେ ଟମାଟୋ ପଡ଼ିଲା, ଟିକେ ଘଣ୍ଟା ହବ ଏଇନା। ଆଚ୍ଛା।
ପିନୁ, ଦେଖ ପଛୁଟି ଗଲାଣି, ପଛୁଟି ଗଲାଣି, ପଛୁଟି ନା, ପଛୁଟି ନା, ଇଆଡ଼େ କ୍ୟାମେରା ଗନୁ। ଭାଉଜ।
ଭାଉଜ, ୟାର ଟିକେ ଅନା।
ତୁ ଭିଡ଼ିଓ ନା ଭାଉଜ ଇଆଡ଼କୁ ନା।
କରିଛି ଭିଡ଼ିଓ, ଦେଖୁନୁ।
ତ ଏପଟେ ସାନଙ୍କର ବି ଓଷା ଚାଲିଛି ଆଉ ତାଙ୍କର ଏତିକି ସବୁ କାଟି କୁଟି ରଖିଛନ୍ତି। ଏ ସାନୁ ଖାଲି ସୁଁ ସାଁ ହେଉଛନ୍ତି ଆଉ ସେ ପିଠା ବନାଉଛନ୍ତି। ପିଠା କ'ଣ ଏମିତି ହେଇଗଲାଣି? ସେ ପିଠାର କିଛି ନା ପାଣି ନାହିଁ ମୋତେ ଲାଗୁଛି। ଏ ବିରି ପକେଇ ନାହାନ୍ତି ବୋଧେ ସାନୁ।
ଖାଇବା ପାଇଁ ପିଠା ହଉଛି।
ଓ, ଖାଇବା ପାଇଁ ହେଉଛି।
ଆଉ କଣ ସତରେ?
ଏବେ ସବୁ ମୁଁ ପରିବା ପକେଇ ସାରିଛି, ଚଲଉଛି କିନ୍ତୁ ଚଲେଇ ପାରୁନି। କ'ଣ କରିବା କୁହନ୍ତୁ? ବେଶୀ ହେଇଯାଇଛି ତ ସେଥିପାଇଁ ଚଲେଇ ପାରୁନି ଆଉ। ହଉ। ଆମ ପୂଜା ନା ଷ୍ଟାର୍ଟ ହେବ। ମୋ ବୋଉ ପୂଜା କରୁଛି। ଭୋଗ ଦିଆହେଉଛି। ଦହି କୋଡ଼ିଟା ପାଖରେ ରଖୁନୁ, ଦହି କୋଡ଼ି। ଦହି କୋଡ଼ିଟା ପାଖରେ ରଖ।
ସବୁ ଦିଆହବ।
ଦହି କଡ଼ି ଏସବୁ ପ୍ରସାଦ ଏଇନା ମାଆକୁ ନା ଲଗା ହେବ।